ନମସ୍କାର ଦର୍ଶକ ବନ୍ଧୁ, ଅଗଣିତ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭକାମନା। ଅକ୍ଷୟ ତୃତୀୟାରେ ସବୁ ଚାଷୀ ଭାଇମାନଙ୍କର ଚାଷୀ କାର୍ଯ୍ୟ ସରସ ସୁନ୍ଦର ହେଇକିରି ଅଧିକ ଆୟ ହେଉ, ସୌଭାଗ୍ୟ ଉଜ୍ଜଳ ହେଉ ସବୁ ଚାଷୀଙ୍କର, ଏଇଟା ହେଉଛି ଆମର କୁରେଫୁଲ ଟିଭି ତରଫରୁ କାମନା। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାର ଭିନେ ଭିନେ କଥା ମାନକେ ଦେଖିଲେ ଚାଷୀ ଘରେ କାହିଁ ଯେ ଏଇଟା ପାଳନ କରାହଉଛି, କେନ୍ ହିସାବରେ ପାଳନ କରି ଆସୁଛେ, କାଣା କାଣା କରାହେସି, ସବୁ ଉପରେ ଟିକେ ଟିକେ ନଜର ପକାମା ଆଜିର ଭିଡ଼ିଓରେ। ଆସୁନ୍ ସବୁ ଜାନତେଲ ଯିମା। ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ମାନ୍ୟତା, ପୌରାଣିକ ତଥ୍ୟ ଆର୍ ଲୋକବିଶ୍ୱାସ ତିନିଥିର ଆଧାରରେ ଭିନେ ଭିନେ କଥା ମାନକେ ଦେଖମା ବୋଇଲେ ବୈଶାଖ ମାସର ଶୁକ୍ଳ ପକ୍ଷ ପହଲା ତୃତୀୟା, ମାନେ ଅମାବାସ୍ୟା ପରେ ଯେନ୍ ପହଲା ତୃତୀୟା ଆସୁଛେ, ସେ ତୃତୀୟାକେ ଅକ୍ଷୟ ତୃତୀୟା ବୋଲିକିରି କୁହାଯାଏସି। ଏଥିରେ କେତେ କେତେ ଶାସ୍ତ୍ରୀୟ କଥା ମାନେ ଅଛେ। ଇ ଦିନେ ତାମାନେ ସତ୍ୟଯୁଗ ଆରମ୍ଭ ହେଇଥିଲା ବୋଲିକିରି କୁହାଯାଏସି। ଇ ଦିନେ ପରଶୁରାମ ଜନ୍ମ ହେଇଥିଲେ, ନାରାୟଣଙ୍କର ମାନେ ଭିନେ ଭିନେ ଅବତାର ମାନେ ହେଇଥିଲା, ମୁଖ୍ୟ କରି ତିନିଟା ଅବତାର ହେଇଥିଲା ବୋଲିକିରି ଏଟାକେ ଅକ୍ଷୟ ତୃତୀୟା ବୋଲିକିରି ବି କୁହାଯାଏସି। ଆର୍ ଇ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ମାନେ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କଲେ ପବିତ୍ର ଫଳ ସବୁ ମିଲସି। ଆର୍ ଇ ଦିନେ ଦାନ ପୁଣ୍ୟ କରିପାରିଲେ ଆହୁରି ବହୁତ କେତେ ମାନେ ଶାସ୍ତ୍ରୀୟ ମାନ୍ୟତା ଅଛି, ମାନେ ଆମେ ଅଧିକା ସବୁ ଭଲ୍ ତା ମାନେ ଆମେ ପୁଣ୍ୟ ଅର୍ଜନ କରିପାରମା। ଇ ଉପରେ ବି ଭିନେ ଭିନେ କଥା ମାନେ ଆସେ। ଜଗନ୍ନାଥଙ୍କର ଓଡ଼ିଶା ସଂସ୍କୃତିର ଆରୋଗ୍ୟ, ଜଗନ୍ନାଥଙ୍କର ରଥଯାତ୍ରା, ରଥ ମାନେ କାର୍ଯ୍ୟ କାମଟା ବି ଆରମ୍ଭ ହେସି, ଚନ୍ଦନ ଯାତ୍ରା ଅନୁକୂଳ ହେସି। ଆର୍ ଇ ଦିନେ ଚାଷୀ ତାମାନେ ଯେନ୍ତା ଆମର ପାରମ୍ପରିକ ବିଶ୍ୱାସ ସବୁ ରହିଛେ, ଇ ଦିନ ଚାଷୀ ପ୍ରାତରୁ ତାମାନେ ହଳ, ଧାନ, ଧୂପ, ଦୀପ ସବୁ ଧରିକିରି ମାନେ ବୀଜ ବୁଣବାର୍ ଲାଗି, ଅର୍ପଣ କରବାର୍ ଲାଗି, ଲକ୍ଷ୍ମୀଙ୍କୁ ଅର୍ପଣ କରିକିରି ବୀଜ ପହଲା ଆରମ୍ଭ କରବାର୍ ଲାଗି ବିଲକେ ପହଞ୍ଚିଥିସି। ଇ ଦେଖୁନ୍, ମାନେ ସୁନା ରୂପା କିଣବାର୍ ଇ ଦିନେ କେତେ କେତେ ଶୁଭ ବୋଲିକିରି କୁହାଯାଏସି, କେବେ ନେଇ ସରେ ଅକ୍ଷୟ ବୋଲିକିରି କୁହାଯାଏସି। ତାର ବାହାରେ ଦେଖୁନ୍, ସଧବା ନାରୀମାନେ ଲକ୍ଷ୍ମୀଙ୍କୁ ପୂଜା କରିକିରି ଧାନରେ ଧୂପ ଦୀପ ସବୁ ଅର୍ପଣ କରିକିରି ଚନ୍ଦନ ଲଗେଇକିରି ସେ ଧାନକେ ନିଜର ପୁରୁଷକେ ଦେଇଥିସନ୍। ଆର୍ ସେଟାକୁ ନେଇକିରି ଜମିରେ ସବୁ ପ୍ରଥମ ବୀଜ ମାନେ ବୁଣବାର କାର୍ଯ୍ୟଟା ଆରମ୍ଭ କରାଯାଇଥିସି। ଇ ଦିନେ ବୁଣଲେ ତା ମାନେ ଅକ୍ଷୟ ହେସି ବୋଲିକିରି କୁହାଯାଏସି, ମାନେ କେବେ ଆର୍ ସରି ନେଇଯା, ଅଖି ମୁଠି ବୋଲିକିରି ବି ଏଟାକେ କୁହାଯାଏସି। ତାର ବାହାରେ ଦେଖୁନ୍, ଇନେ ତା ମାନେ ଭିନେ ଭିନେ କଥା ମାନେ ରହିଛେ ଲୋକବିଶ୍ୱାସ, ଯେନ୍ତା ଇ ଦିନେ ଯେତେବେଲେ ହଳ ନୂଆ ଲଙ୍ଗଳ ନୂଆ ହିସ ସବୁ ମାନେ ଫିଡ଼ିଂ କରିକିରି ଚାଷୀ ନେବେ ଜମିରେ, ପହଲା ହେଇ ଆରମ୍ଭ କରିବେ, ବର୍ଷର ଚାଷର ଶୁଭାରମ୍ଭ ବୋଲିକିରି କୁହାଯାଏସି। ଆର୍ ଯଦି ବୈଜ୍ଞାନିକ ମାନେ ପଦ୍ଧତିକେ ଆମେ ଦେଖମା ବେଲେ ସୂର୍ଯ୍ୟଙ୍କର ପ୍ରଚୁର କିରଣ ପରେ ଜମି ପୁରା ଶୁଦ୍ଧତା ହେଇଥିସି। ଏଇ ଦିନ ଠାନୁ ପହଲା ହିଁ ଯଦି ଆମେ ତାମାନେ ଧାନ ବୁନି ଦଉଛୁ ଜମିରେ ବୋଇଲେ ସିଏ ଧାନ ଆର୍ ଅକ୍ଷୟ ହେବା ପୁରା, ସେଥିରେ କୌଣସି ରୋଗ ନେଇ ଲାଗେ। ସେଦିନୁ ଧାନ ବୁନାର କାମର ଶୁଭ ଅନୁକୂଳ ଦିନ ବୋଲିକିରି ବି କୁହାଯାଏସି। ଆର୍ ଇଟାକେ ତାମାନେ କୃଷିଭିତ୍ତିକ ପର୍ବ ବୋଲିକିରି ଅନେକ ଆମର ତାମାନେ ଚାଷୀ ଘରେ ଇଟାକେ ବହୁତକେ ପାଳନ କରାଯାଏସି। ଆର୍ ବହୁତକେ ଆମର ଚାଷୀମାନେ ବିଶ୍ୱାସ କରସନ୍, ବଳଦକେ ନେଇକିରି ଯେତେବେଲେ ହଲ୍ ଫାନିଥିବେ ଅକ୍ଷୟ ମୁଠି, ଆର୍ ସେ ସମୟରେ ଯଦି ବଳଦ ଯଦି ମାନେ ଗୋବର ପକାଲା, ଝାଡ଼ା ହେଲା ବୋଇଲେ କେତେ କେତେ ଆହୁରି ଶୁଭ ବୋଲିକିରି ବି କୁହାଯାଏସି। ଏନ୍ତା ବି ଖୁବଟେ ବିଶ୍ୱାସ ମାନେ ସବୁ ରହିଛେ। ଆର୍ ସବୁକେ ଯଦି ଆମେ ଦେଖମା ବୋଇଲେ ଚାଷୀର ଚାଷର ଅନୁକୂଳର ପହଲା ଦିନଟା, ଶୁଭ ଦିନଟା ହଉଛେ ଅକ୍ଷୟ ତୃତୀୟା। ଇ ଦିନଠାନୁ ଚାଷର ପୁରା ଆରମ୍ଭ ହେଲା ବୋଲିକିରି ଆମେ କହିପାରମା। ଏନ୍ତା ଖୁବଟେ କଥା ମାନେ ସବୁ ରହିଛେ। ବାକି ଚାଷୀ ଘରର ବହୁତ ପର୍ବ, ଶ୍ରେଷ୍ଠ ପର୍ବ ହିସାବରେ ଅକ୍ଷୟ ତୃତୀୟା ହଉଛେ ଚାଷର ଆରମ୍ଭ ଦିନ। ଆର୍ ଇଟାକେ ନିହାତି ସବୁ ଚାଷୀ ପାଳନ କରବାର ଦରକାର ବୋଲିକିରି ଆମେ କହିପାରମା। ଫେର୍ କିଛି ନୂଆ କଥା ଆଗକେ ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।